ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ନନ୍ଦପୁର ଅଞ୍ଚଳର ମାଓ ସଂଗଠନ ପାଇଁ କାର୍ଯ୍ୟ କରୁଥିବା ହାର୍ଡକର ମାଓବାଦୀ ଜୟରାମ ଖିଲଙ୍କୁ ଗିରଫ କରିବା ପରେ ସଫଳ ହୋଇଛି ପୋଲିସ। ସେ 2017ରେ ହାତୀବୋରି ସରପଞ୍ଚଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ସହ ଅନେକ ଘଟଣାରେ ଜଡ଼ିତ ଥିବା ବେଳେ ଟିଡିପିର ପୂର୍ବତନ ବିଧାୟକ ଶିବରାମ ସମାଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲା। ଅଧିକ ତଦନ୍ତ ପାଇଁ ଆଜି ଏନ୍ଆଇଏ କୋରାପୁଟରେ ପହଞ୍ଚି ଜେରା କରିବା ନେଇ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି କେଭି।
ନାମ ଅଛି ଜୟରାମ और इंटरोगेशन ରେ ଜଣା ପଡ଼ିଲା କି ତାର ଭୂମିକା ବାହାରୁଛି, जो ଅନରେବଲ ଏମଏଲଏ जो ମର୍ଡର କେସ୍ ହେଇଥିଲା, ତାର ଡିଟେଲ୍ସ ତ କହି ହେବ ନାହିଁ। ଆମେ ଏନ୍ଆଇଏ କୁ ଇଣ୍ଟିମେସନ୍ ଆମେ କରିସାରିଲେଣି। ଏନ୍ଆଇଏ ଟିମ୍ ଏବେ ଆଜି କୋରାପୁଟରେ ପହଞ୍ଚିଯିବ ଫର୍ଦର ତାର ଇଣ୍ଟାରୋଗେସନ୍ କରିବା ପାଇଁ। ତାଙ୍କୁ ରିମାଣ୍ଡରେ ନିଆଯିବ ଏନ୍ଆଇଏ ଟିମ୍ ଦ୍ୱାରା और ତାର ଫର୍ଦର ଇଣ୍ଟାରୋଗେସନ୍ ସେମାନେ କରିବେ।
କଟକ ଜିଲ୍ଲା ବାଙ୍କି ବ୍ଲକ ସୁବର୍ଣ୍ଣପୁରରେ ଶ୍ରୀ ରଘୁନାଥ ଜୀଉ ରାମଲୀଳା ନାଟ୍ୟ ସଂସଦ ଆନୁକୂଲ୍ୟରେ ହେଉଥିବା ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସୁବର୍ଣ୍ଣପୁର ଯାତ୍ରା ପଡ଼ିଆଠାରେ ପ୍ରାୟ 30 ଫୁଟ ଲମ୍ବର ଏକ ରାବଣର ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରାଯାଇଥିଲା ଏବଂ ବାଣର ଧ୍ୱନି ସାରା ଅଞ୍ଚଳରେ ପ୍ରକମ୍ପିତ ହୋଇଉଠିଥିଲା। 16 ଦିନ ଧରି ଚାଲିଥିବା ଏହି ପ୍ରସିଦ୍ଧ ରାବଣପୋଡ଼ି ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ଜନସମାଗମ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏହା ସହ ପ୍ରତ୍ୟେକ ଦିନ ରାମଚରିତ ମାନସ ଗ୍ରନ୍ଥକୁ ପାଠ, ପୌରାଣିକ ଗୀତିନାଟ୍ୟ ଆଦି ନାଟକ ମଞ୍ଚସ୍ଥ କରାଯାଇଥିଲା। କଟକ ନରସିଂହପୁର ମୁଖ୍ୟ ରାସ୍ତାର ବାସେଳି ହତା ଛକ ନିକଟରେ ବାଇକ୍ ଦୁର୍ଘଟଣା ଘଟି ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ରତାପାଟ ଗ୍ରାମର ସୁନୀଲ ନାୟକ ଏବଂ ଗୁରୁତର ଜଣକ ସଂଗ୍ରାମ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୁନୀଲ ଏକ ବାଇକ୍ରେ ରତାପଟରୁ ନରସିଂହପୁର ଆଡ଼କୁ ଆସୁଥିବା ସମୟରେ ବାସେଳି ହତା ଛକ ନିକଟରେ ଆରପଟୁ ଆସୁଥିବା ସଂଗ୍ରାମ ନାୟକଙ୍କ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଫଳରେ ସୁନୀଲ ଏବଂ ସଂଗ୍ରାମ ରାସ୍ତାରେ ଛିଟିକି ପଡ଼ିଥିଲେ। ଖବର ପାଇ ବାଲିଜରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସୁନୀଲ ଏବଂ ସଂଗ୍ରାମଙ୍କୁ ଉଦ୍ଧାର କରି ବଡ଼ମ୍ବା ମେଡିକାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ସୁନୀଲଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁରୁତରଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ପ୍ରଥମେ ବଡ଼ମ୍ବା, ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଡାକ୍ତରଖାନାରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ପ୍ରଶାସନ ପକ୍ଷରୁ ସୁନୀଲଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଟେନିସ୍ ପଡ଼ିଆଠାରେ ଥିବା ବୈକୁଣ୍ଠନାଥ ସଦନଟି ଜନସାଧାରଣଙ୍କ ମାଙ୍ଗଳିକ କାର୍ଯ୍ୟ ପାଇଁ 2015 ମସିହାରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ କର କମଳରେ ଉଦ୍ଘାଟନ ହୋଇଥିଲା। କିନ୍ତୁ ଏଠାରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ବିଡିଓ ଅନୁମତି ଦେଉନାହାନ୍ତି ବୋଲି ଅଞ୍ଚଳବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି। ଏନେଇ ବିଡିଓଙ୍କୁ ପଚାରିବାରୁ ବିଡିଓ କହିଲେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଅନୁମତି ଦେଇପାରିବୁ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯଦି ବିଡିଓ ଅଞ୍ଚଳବାସୀଙ୍କ ପାଇଁ ତିଆରି ହୋଇଥିବା ବୈକୁଣ୍ଠନାଥ ସଦନକୁ ମାଙ୍ଗଳିକ କାର୍ଯ୍ୟ ପାଇଁ ଦେବେ ନାହିଁ ଏବଂ କହିବେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ତେବେ ଏହି ସଦନଟି କାହା ସ୍ୱାର୍ଥରେ ଯିବ ଏବଂ କିଭଳି ଭାବେ କର୍ମଚାରୀ ସରକାରୀ ବାସଭବନରେ ରହୁଛନ୍ତି, ସାଧାରଣରେ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ବୈକୁଣ୍ଠନାଥ ସଦନରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଅନୁମତି ଦିଆନଯାଏ, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ପ୍ରଚାରର ଶେଷ ଦିନ। ଏହି ଶେଷ ଦିନରେ ମାହାଙ୍ଗାର 67 ଗ୍ରାମ ପଞ୍ଚାୟତରେ ଶାସକ ବିଜେଡି ଓ ବିରୋଧୀ ବିଜେପି ନିଜ ଦଳର କର୍ମୀଙ୍କୁ ଧରି ବେଶ୍ ପତିଆରା ଜାହିର କରିବା ଦେଖାଯାଉଛି। କେହି କାହାକୁ ସହଜରେ ଛାଡ଼ିବା ସ୍ଥିତିରେ ନାହାନ୍ତି। ଉଭୟ ଜିତିବା ପାଇଁ ଜି ଜାନ୍ ଲଗାଇ ଭୋଟରମାନଙ୍କୁ ମନାଇବାରେ ଲାଗିପଡ଼ିଛନ୍ତି। ବିଜେପିରୁ ଶାରଦା ପ୍ରଧାନ ଓ ବିଜେଡିରୁ ପ୍ରତାପ ଜେନା ପ୍ରାର୍ଥୀ ଥିଲେ ବି ଲଢ଼େଇ ବରାବର ହେବାର ସଂକେତ ମିଳୁଛି। କଂଗ୍ରେସ ଯଦି ଆଶାତୀତ ଭୋଟ ଯୋଗାଡ଼ ନ କଲା, ତେବେ ବିଜେପିକୁ ଫାଇଦା ମିଳିବାର ସମ୍ଭାବନା ରହିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସନ୍ଥ ଶ୍ରୀ ଆଶାରାମଜୀ ଆଶ୍ରମରେ ବାପୁଜୀଙ୍କ 83ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ପୂଜା, ସତ୍ସଙ୍ଗ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟକ ସାଧକ ଭାଇ ଭଉଣୀମାନେ ଉପସ୍ଥିତ ଥିବାବେଳେ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଇଁ ଭଣ୍ଡାରାର ବ୍ୟବସ୍ଥା ଥିବାବେଳେ ଅଞ୍ଚଳର 100 ଜଣ ବୃଦ୍ଧବୃଦ୍ଧାଙ୍କୁ ଛତା ବଣ୍ଟନ କରାଯାଇଥିଲା। ପାରାଦୀପ ପୌରପାଳିକାର ବିଭିନ୍ନ ୱାର୍ଡରେ କଂଗ୍ରେସ ପକ୍ଷରୁ ପ୍ରଚାର କାର୍ଯ୍ୟ ଚାଲିଛି। କଂଗ୍ରେସର ଯୁବନେତା ସମୀର ବିଶ୍ୱାଳ, ଅନୁପ ସାହାଣୀ, ଲପନ ପରିଡ଼ାଙ୍କ ନେତୃତ୍ୱରେ କଂଗ୍ରେସ ସମର୍ଥକମାନେ ଘର ଘର ବୁଲି ବିଧାୟକ ପ୍ରାର୍ଥୀ ବାପି ସର୍ଖେଲଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଳି ନିର୍ବାଚନ ମଣ୍ଡଳୀ ରାଜକନିକାରେ ବିଜେଡି ତରଫରୁ ଏକ ବିଶାଳ ରୋଡ ଶୋର ଆୟୋଜନ କରାଯାଇଥିଲା। ମେଳଣ ପଡ଼ିଆଠାରୁ ବିଜେଡିର ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବାହାରି ଚନ୍ଦନ ପୋଖରୀ ଛକ ଦେଇ ନହୁଲିଆ, ଆୟତନ, କାଟଣା, ଜୟନଗର, ବିରାଡ଼ିଆ, କଣ୍ଟପଡ଼ା, ଅଶୋକ ବଜାର, ଓଳାଭର ଆଦି ଅଞ୍ଚଳକୁ ଯାଇଥିଲା। ଏହି ଅବସରରେ କୋରେଇ ବିଧାୟକ ଆକାଶ ଦାସଙ୍କୁ ସାଙ୍ଗରେ ଧରି ଆଳି ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ବୁଲି ବୁଲି ଜନତାଙ୍କୁ ଭୋଟ ଭିକ୍ଷା କରିଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି।
ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ସହିତ ବହୁ ଚଳଚ୍ଚିତ୍ର ତାରକା ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଏକ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପରଶୁରାମ ଧଡ଼ା ଓ ସିନେ ତାରକାଙ୍କ ସମେତ 20,000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାଟି ମାଟିଆପଲା ଛକଠାରୁ ଆରମ୍ଭ ହୋଇ 19ଟି ୱାର୍ଡରେ ପରିକ୍ରମା କରି ଜନସାଧାରଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।